ଆଜି ଆମେ ଜାଣିବା କେଉଁମାନଙ୍କ ଘରେ ସର୍ବଦା ଅଶାନ୍ତି ଲାଗି ରୁହେ। ନମ୍ବର 1, ଯେଉଁ ଘରେ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ନଥାଏ। ନମ୍ବର 2, ଯେଉଁ ଘରେ ପିଲାମାନେ ବାପା ମାଙ୍କୁ ମାନନ୍ତି ନାହିଁ। ନମ୍ବର 3, ଯେଉଁ ଘରେ ପରିବାରର ସଦସ୍ୟମାନେ ନିଜ ନିଜର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରନ୍ତି। ନମ୍ବର 4, ଯେଉଁ ଘରେ ଋଣ ଭାର ଅଧିକ ଥାଏ। ନମ୍ବର 5, ଯେଉଁ ଘରର ଲୋକମାନେ ଶିକ୍ଷିତ ନୁହନ୍ତି। ନମ୍ବର 6, ଯେଉଁ ଘରେ ଉତ୍ତମ ସଂସ୍କାର ନଥାଏ। ନମ୍ବର 7, ଯେଉଁ ଘରର ପରିବାରର ସଦସ୍ୟମାନେ କୌଣସି ବିଷୟ ଖୋଲାଖୋଲି ଆଲୋଚନା କରନ୍ତି ନାହିଁ। ନମ୍ବର 8, ଯେଉଁ ଘରେ ପିତାମାତାମାନେ ପିଲାମାନଙ୍କ କଥାରେ ପରିଚାଳିତ ହୁଅନ୍ତି। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇଲେ କେଉଁ ସବୁ କାରଣ ଯୋଗୁଁ ଘରମାନଙ୍କରେ ଅଶାନ୍ତି ଲାଗି ରୁହେ। ସେହି କାରଣ ଗୁଡ଼ିକ ଯଦି ଆମେ ଦୂର କରିବାକୁ ଚେଷ୍ଟା କରିବା, ତେବେ ନିଶ୍ଚୟ ଆମ ପରିବାର ଶାନ୍ତିରେ ରହିବ। ଯଦି ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।